ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଆଜିର ଏହି ପବିତ୍ର ହୋଲି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା ରଣା। ଆଜିର ଏହି ପବିତ୍ର ହୋଲି ପର୍ବକୁ ନେଇ ବେଗୁନିଆ ଅଞ୍ଚଳ ବେଶ ଚଳଚଞ୍ଚଳ। ବେଗୁନିଆ ଅଞ୍ଚଳର ସମସ୍ତ ଗ୍ରାମରେ ଲୋକମାନଙ୍କ ମନରେ ଆନନ୍ଦର ସୁଅ। ଆମେ ଆସି ଆଜି ପହଞ୍ଚି ଯାଇଛେ ବେଗୁନିଆ ବ୍ଲକର ଗହମପୁର ଗ୍ରାମରେ। ଏଠାରେ ଆସନ୍ତୁ ପଚାରି ବୁଝି ନେବା କ'ଣ ରହିଛି ହୋଲିର ମାହୋଲ ଓ କ'ଣ ସତର୍କତା ବାର୍ତ୍ତା ରହିଛି, ପଚାରି ସେମାନଙ୍କଠୁ ବୁଝିବା।
ପବିତ୍ର ହୋଲି ଦିବସରେ ଆମେ ସକାଳୁ ବହୁତ ରଙ୍ଗରେ ରଙ୍ଗୀନ ହେଇଯାଇଛୁ। ଆମ ଘର କଥା ବି କିଛି ଆମର ମନେ ପଡ଼ୁନି। ସହଜେ ଆମ ପରୀକ୍ଷା ସରିଯାଇଛି, ତେଣୁକରି ଆଜି ଆମେ ଖୁସିରେ ହୋଲି ଖେଳୁଛୁ। ଗୁରୁଜନମାନଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା ଜଣେଇଛୁ ଆଉ ପ୍ରଣାମ ମଧ୍ୟ କରିଛୁ। ଆଜି ଆମେ କୌଣସି କେମିକାଲ ବ୍ୟବହାର କରିନାହୁଁ, ଆମେ ଓନ୍ଲି ଫଗୁରେ ହିଁ ହୋଲି ଖେଳିଛୁ।
ଛୋଟ ପିଲାମାନଙ୍କୁ ହୋଲି ଖେଳଉଛୁ ଆଉ ବଡ଼ମାନଙ୍କଠୁ ଆଶୀର୍ବାଦ ମଧ୍ୟ ନେଉଛୁ। ଆଜି ହୋଲିରେ ଆମେ କୌଣସି ପ୍ରକାର କେମିକାଲର ରଙ୍ଗ ଖେଳୁନାହୁଁ ଏବଂ ଏହା କେବଳ ସାଧା ହୋଲି। ଆଉ ଏଇ ହୋଲି ସବୁ ବର୍ଷ ସାରା ଏହି ଦିନଟିକୁ ଆମେ ଏନ୍ଜୟ କରିବାକୁ ଚାହୁଁଛୁ।
ମୋ ନାଁ ହେଉଛି ସୁବ୍ରତ ଛୟାଳିଶ ରଣା। ମୁଁ କହିବାକୁ ଚାହୁଁଛି, ହୋଲି ହେଉଛି ଗୋଟେ ଏମିତି ପର୍ବ ଆମ ଓଡ଼ିଶାରେ କି ଆମ ଗାଁରେ ଆମେ ଯେଉଁଠି ଥାଉ ବର୍ଷକୁ ଥରେ ଗାଁ ଖୋଜିଥାଉ, କାରଣ ଗାଁରେ ହୋଲିର ଖେଳ ମଜା କିଛି ନିଆରା। ହୋଲିରେ ଆମେ ଏତେ ମଜି ଯାଇଛୁ ଯେ ଘର କଥା ଭୁଲି ଯାଇଛୁ, କିଛି ମନେ ପଡ଼ୁନି, କେବଳ ହୋଲି ହିଁ ଆମର ମନେ ପଡ଼ୁଛି। ଏଇ ହୋଲିରେ ଆମେ କେମିକାଲ ନ ଖେଳି ଆମେ କେବଳ ଫଗୁରେ ଖେଳୁଛୁ।
এই ହୋଲିର ପର୍ବକୁ ଆମେ ଅପେକ୍ଷା କରିଥାଉ। ବହୁତ ଦିନ ପରେ ହୋଲିର ପର୍ବଟି ଆସେ, ଜୀବନରେ ଭରିଦିଏ ଅନେକ ରଙ୍ଗର ଉନ୍ମାଦନା। ଆଉ ଆମେମାନେ ବି ଖୁସିରେ ହୋଲି ବହୁତ ଭଲ ଭାବରେ ପାଳନ କରୁ। ଆମ ଗାଁରେ ବିଶେଷ କରି ଏ ହୋଲି ପାଇଁ କୌଣସି ପ୍ରକାରର ରସାୟନ ଆମେ ବ୍ୟବହାର କରୁନା। ଫଗୁରେ ଆମେ ପ୍ରତ୍ୟେକ ଜୀବନକୁ ରଙ୍ଗେଇ ଦଉ ଏବଂ ପ୍ରତ୍ୟେକ ଘରକୁ ଆମେ ଫଗୁର ରଙ୍ଗ ପସରା ନେଇଯାଉ ଏବଂ ସମସ୍ତଙ୍କର ଶୁଭ ଆଶୀର୍ବାଦ ଆଶା କରୁ।
ମୁଁ ପ୍ରଥମେ ବେଗୁନିଆବାସୀକି ହାର୍ଦ୍ଦିକ ଶୁଭକାମନା ଏଇ ଆଜିର ଏଇ ହୋଲି ମହୋତ୍ସବ ଉପରେ ଜଣାଉଛି। ଆଉ ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ମୁତୟନ କରିଛୁ ପ୍ରତି ଜାଗାମାନଙ୍କରେ। ଆଉ ସମସ୍ତ ଅଞ୍ଚଳବାସୀକି ଅନୁରୋଧ କରିଛୁ ଯେ କେମିକାଲ ୟୁଜ୍ କରନ୍ତୁ ନାହିଁ ଆଉ ହୋଲିଟାକୁ ଆଦର ସହକାରେ ଏବଂ ସୁଚାରୁ ରୂପେ ପାଳନ କରନ୍ତୁ।
ହୋଲିର ରଙ୍ଗରେ ଓଡ଼ିଶା ଆଜି ଖୁବ୍ ରଙ୍ଗୀନ। ଆଶା କରୁଛି ଏହି ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ। ମୋତେ ଦିନକ ପାଇଁ କଳିଙ୍ଗ ଟିଭିରେ ଏପରି ଏକ ସୁଯୋଗ ମିଳିଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଶୁଭସ୍ମିତା ରଣା, କଳିଙ୍ଗ ଟିଭି।